ଧୀମାନ ଚକମା ଆଜି 40 ଦିନ ପରେ ଜେଲରୁ ମୁକୁଳିବେ। 40 ଦିନ ଧରିକି ସେ ଭବାନୀପାଟଣା ଜେଲରେ ଥିଲେ, ଅଣ୍ଡର ଟ୍ରାଏଲ୍ ପ୍ରିଜନର ଭାବରେ ସେ ଜେଲରେ ଥିଲେ ଏବଂ ମାନ୍ୟବର ହାଇକୋର୍ଟ ତାଙ୍କୁ ବେଲ୍ ଦେଇଛନ୍ତି, କିନ୍ତୁ ବେଲ୍ରେ କିଛି ସର୍ତ୍ତ ରଖାଯାଇଛି, କଣ୍ଡିସନାଲ ବେଲ୍ ଦିଆଯାଇଛି। ଦେଖନ୍ତୁ, ସେ 5-6 ଦିନ ଆଗରୁ ବେଲ୍ ତାଙ୍କର ଗ୍ରାଣ୍ଟ ହେଇସାରିଛି, କିନ୍ତୁ ଆଜି ଯାଏ ଜେଲରେ ଅଛନ୍ତି। ସେଇଥିପାଇଁ ଲୋକଙ୍କ ଭିତରେ ସନ୍ଦେହ ଅଛନ୍ତି ଯେ ଜାମିନ ପାଇଲା ପରେ ମଧ୍ୟ କାହିଁକି ଧୀମାନ ଚକମା ଜେଲରେ ଅଛନ୍ତି, ବାହାରି ନାହାନ୍ତି। ଗୋଟେ ସେଠି ପ୍ରୋବ୍ଲେମ୍ ହେଇଥିଲା ଯେ ତାଙ୍କୁ ଯେଉଁ ସର୍ତ୍ତ ରହିଛି, ଯେଉଁ ମାନ୍ୟବର ହାଇକୋର୍ଟ ତାଙ୍କୁ ସର୍ତ୍ତ ଦେଇଛନ୍ତି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ହେଉଛି ଆପଣ ଦେଶ ଛାଡ଼ିକି ଯାଇପାରିବେ ନାହିଁ ଏବଂ ଦେଶ ଛାଡ଼ିକି ଯିବା ପାଇଁ ପାସପୋର୍ଟ ଦରକାର। ସେ କହିଛନ୍ତି ଯେଉଁ କୋର୍ଟରୁ ଆପଣ ରିଲିଜ୍ ହେବେ, ଲାଇକ୍ ଭିଜିଲାନ୍ସ କୋର୍ଟ କଳାହାଣ୍ଡି, କଳାହାଣ୍ଡି ଭିଜିଲାନ୍ସ କୋର୍ଟରୁ ଯେଉଁ ଆପଣ ରିଲିଜ୍ ହେବେ, ସେଇଠି ଆପଣ ଆପଣଙ୍କ ପାସପୋର୍ଟଟିକୁ ଦଖଲ କରିବେ। ଏବଂ ଦ୍ୱିତୀୟ ସର୍ତ୍ତ ହେଉଛି ଯେ ଆପଣ ଯେତେବେଳେ ବି ତାର ଶୁଣାଣି ହେବ, କୋର୍ଟ ଡେଟ୍ରେ ଆସିକି ହାଜର ହେବେ। ତ ଇଏ ଯେଉଁ ଦୁଇଟି ସର୍ତ୍ତ ରହିଥିଲା, ଧୀମାନ ଚକମାଙ୍କ ପାଖରେ ତାଙ୍କ ପାସପୋର୍ଟ ନଥିଲା। ପାସପୋର୍ଟ ଯେହେତୁ ଭିଜିଲାନ୍ସ ସିଜ୍ କରିଥିଲା, ଯେତେବେଳେ ଭିଜିଲାନ୍ସ ଚଢ଼ଉ କରିଥିଲା, ତାଙ୍କ ଘର ଯାଞ୍ଚ କରିଥିଲା, ପାସପୋର୍ଟକୁ ଭିଜିଲାନ୍ସ ସିଜ୍ କରିଥିଲା, ସିଜର ଲିଷ୍ଟରେ ପାସପୋର୍ଟ ଥିଲା। ତ ଧୀମାନ ଚକମା କିଭଳି ଭାବରେ ପାସପୋର୍ଟକୁ ଜମା କରିବେ ଭିଜିଲାନ୍ସ କୋର୍ଟ ପାଖରେ? ତାଙ୍କର ଓକିଲ ଯିଏ ଅଛନ୍ତି କଳାହାଣ୍ଡିରେ, ସେ ଏ ନେଇକି ଆବେଦନ କରିଥିଲେ ଏବଂ ବର୍ତ୍ତମାନ ଆଜି ସେ ତାଙ୍କର ପାସପୋର୍ଟ ଭିଜିଲାନ୍ସ ପାଖରୁ ଆଣିକି ଯେଉଁ ରିଲିଜ୍ ଯେଉଁଠି ହେବେ ସେ କୋର୍ଟରେ ତାଙ୍କ ପାସପୋର୍ଟ ଜିମା କରିବେ। ଏବଂ ଯାହା ଜଣାପଡ଼ୁଛି, ଅପରାହ୍ନରେ ଧୀମାନ ଚକମା କଳାହାଣ୍ଡି ଜେଲରୁ ବାହାରିବାର ଯଥେଷ୍ଟ ସମ୍ଭାବନା ଅଛି, ଦୁଇଟି ସର୍ତ୍ତରେ ଯେ ସେ ଦେଶ ଛାଡ଼ିକି ଯାଇପାରିବେ ନାହିଁ ଏବଂ କୋର୍ଟର ଶୁଣାଣି ସମୟରେ ବ୍ୟକ୍ତିଗତ ଭାବରେ ଆସିକି ହାଜର ହେବେ। ଏ ଯେଉଁ ଦୁଇଟି ସର୍ତ୍ତ ରହିଛି, ସେ ସର୍ତ୍ତରେ ସେ ଆସିକି ହାଜର ହେବେ। ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଚାଲୁଛି ଓଟିଭି ସ୍କ୍ରିନ୍ରେ କଳାହାଣ୍ଡି ଜେଲରେ, ଦେଖନ୍ତୁ ଧୀମାନ ଚକମା ଯେଉଁ ମାନେ ଛିଡ଼ା ହେଇଛନ୍ତି, ଜେଲ ଭିତରକୁ ଯାଉଛନ୍ତି, ଇଏ ଗତକାଲିର ଦୃଶ୍ୟ। ଗତକାଲି ସେ ଭିଜିଲାନ୍ସ କୋର୍ଟକୁ ଆସିଥିଲେ ଏବଂ କୋର୍ଟରୁ ଆସିଲା ପରେ ଜେଲକୁ ଗଲା ସମୟର ଇଏ ଦୃଶ୍ୟ। ଏବଂ ଗତକାଲି ପୁରା ଯେତେବେଳେ ସେ ଜେଲରୁ ବାହାରିକି କୋର୍ଟକୁ ଆସିଥିଲେ, କୋର୍ଟରୁ ଜେଲକୁ ଯାଇଥିଲେ, ତାଙ୍କ ହାତରେ ଗୋଟେ ଗୀତା ଧରିଥିବା ଜଣାପଡ଼ିଥିଲା ଏବଂ ସେ ଗୀତା ଧରିଥିଲେ ଏବଂ ସେ ଯାହା ପଚାରିଲେ ମଧ୍ୟ ସେ ଗୀତାକୁ ଦେଖାଉଥିଲେ। ଯାହା ଜଣାପଡ଼ୁଛି ଯେ ଧୀମନ ଚକମାଙ୍କ ଭିତରେ କିଛି ସଂସ୍କାର ବା ପରିବର୍ତ୍ତନ ଆସିଛି। ଗୀତା ପଢ଼ୁଛନ୍ତି ଜେଲ ଭିତରେ, ଜେଲ ଭିତରେ ଗୀତାର ପ୍ରତ୍ୟେକଟି ଶ୍ଲୋକକୁ ସେ ପଢ଼ୁଛନ୍ତି ଏବଂ ଯେତେବେଳେ ସେ ଜେଲ ଭିତରୁ କୋର୍ଟକୁ ଆସିଥିଲେ ଏବଂ କୋର୍ଟରୁ ଜେଲକୁ ଯାଇଥିଲେ, ସେ ହାତରେ ଗୋଟିଏ ଗୀତା ଧରିଛନ୍ତି ଏବଂ କେତେବେଳେ ବି ଗୀତାକୁ ଛାଡ଼ି ନାହାନ୍ତି। ଏବଂ ତାଙ୍କୁ ଆମର ପ୍ରତିନିଧି ମଧ୍ୟ ତାଙ୍କୁ ପଚାରିଥିଲେ ଯେ ସାର୍ କିଛି କହିବେ କି? ସେ କହିଲେ କାଲି ମୁଁ ଜେଲରୁ ବାହାରିଲା ପରେ ଯାହା କହିବା କଥା କହିବି, କିନ୍ତୁ ହାତରେ ଥିବା ଗୀତାଟିକୁ ଦେଖାଉଥିଲେ ଏବଂ ହାତରେ ଗୀତା ଧରିଛନ୍ତି। ତ ପୁରା ଏପିସୋଡକୁ ଯଦି ଦେଖିବା, 40 ଦିନ ପରେ ଆଇଏଏସ୍, ଯେଉଁ ଆଇଏଏସ୍ଙ୍କ ଲାଞ୍ଚ ନେବା ମାମଲା ସାରା ଦେଶରେ ଚର୍ଚ୍ଚାର ବିଷୟ ହେଇଥିଲା, 40 ଦିନ ଧରିକିରି ଅଣ୍ଡର ଟ୍ରାଏଲ୍ ପ୍ରିଜନର ବା ୟୁଟିପି ଭାବରେ କଳାହାଣ୍ଡି ଜେଲରେ ରହିଲା ପରେ ଆଜି ସର୍ତ୍ତମୂଳକ ଜାମିନରେ ବାହାରିବେ ଧୀମନ ଚକମା।